କଙ୍ଗାରୁ ମାଡ଼ରେ ପାକିସ୍ତାନ ଘାଇଲା। ଏମିତି ମାଡ଼ ମାରିଲେ ଯେ ଉଠି ପାରିଲାନି ପାକିସ୍ତାନ, ଚିତପଟାଙ୍ଗ ହୋଇ ତଳେ ପଡ଼ିଲା। ବିଶ୍ୱକପ୍ ତାଲିକାରୁ ବାହାରିପାରେ ପାକିସ୍ତାନ। ପଏଣ୍ଟ ଟେବୁଲରେ ଆଉ ଗୋଟିଏ ପଏଣ୍ଟ ତଳକୁ ଖସିଯାଇଛି। ଅଷ୍ଟ୍ରେଲିଆ ପାକିସ୍ତାନକୁ ହରାଇ ଆଉ 2 ପଏଣ୍ଟ ଅକ୍ତିଆର କରିଛି। ଏବେ ନିଜକୁ ବିଶ୍ୱକପ୍ରେ ବଜାୟ ରଖିଛି ଅଷ୍ଟ୍ରେଲିଆ। ହଁ ଆଜ୍ଞା, ଚାଲିଛି 2023 ବିଶ୍ୱକପ୍। ଟ୍ରଫି ହାତେଇବାକୁ ଚେଷ୍ଟା କରୁଛନ୍ତି 10ଟି ଦଳ। ଏହାରି ଭିତରେ ପାକିସ୍ତାନକୁ ଲାଗିଛି ଜୋରଦାର ଝଟକା। ମୁହଁ ମାଡ଼ି ପୁଣି ଥରେ ତଳେ ପଡ଼ିଛି ପାକିସ୍ତାନ। ଭାରତଠାରୁ ହାରିବା ପରେ ଏବେ ଅଷ୍ଟ୍ରେଲିଆଠାରୁ ମଧ୍ୟ ପରାସ୍ତ ହୋଇଛି। ଅଷ୍ଟ୍ରେଲିଆ ପ୍ରଥମେ ବ୍ୟାଟିଂ କରି ପାକିସ୍ତାନକୁ 368 ରନ୍ର ଟାର୍ଗେଟ ଦେଇଥିଲା। ହେଲେ ଏହାକୁ ପୂରଣ କରିପାରିନଥିଲା ପାକିସ୍ତାନ। 305 ରନ୍ରେ ଦଳ ଅଲ୍ ଆଉଟ୍ ହୋଇଯାଇଛି। ତେବେ ପାକିସ୍ତାନ ଚାରୋଟି ମ୍ୟାଚ୍ ଖେଳି ଦୁଇଟିରେ ବିଜୟ ହାସଲ କରିଥିବା ବେଳେ ଅଷ୍ଟ୍ରେଲିଆ ମଧ୍ୟ ଚାରୋଟି ମ୍ୟାଚ୍ ଖେଳି ଦୁଇଟିରେ ବିଜୟ ହାସଲ କରିଛି। ଅଷ୍ଟ୍ରେଲିଆ ପକ୍ଷରୁ ପ୍ରଥମେ ବ୍ୟାଟିଂ କରିବାକୁ ଆସିଥିଲେ ଡେଭିଡ୍ ୱାର୍ଣ୍ଣର ଓ ମିଚେଲ ମାର୍ଶ। ଉଭୟ ପଡ଼ିଆରେ ଶତକ ମାରିଥିଲେ। ଅଷ୍ଟ୍ରେଲିଆର ପ୍ରଥମ ୱିକେଟ୍ ଯାଇଥିଲା 259 ରନ୍ରେ। ମାର୍ଶ 108 ବଲ୍ରେ 121 ରନ୍ କରି ଆଉଟ୍ ହୋଇଯାଇଥିଲେ। ୱାର୍ଣ୍ଣର କରିଥିଲେ 124 ବଲ୍ରେ 163 ରନ୍। ଲାଗୁଥିଲା ଯେମିତି ଅଷ୍ଟ୍ରେଲିଆ 400 ରନ୍ ପାର କରିବ। ହେଲେ ଅନ୍ୟ ସବୁ ଖେଳାଳି କିଛି କମାଲ କରିପାରିନଥିଲେ, ଯାହାଫଳରେ 367 ରନ୍ କରିବାକୁ ସକ୍ଷମ ହୋଇଥିଲା ଦଳ। ଯଦି ପାକିସ୍ତାନ କଥା କହିବା, ତେବେ ପାକିସ୍ତାନ ଲଢ଼ି ଲଢ଼ି ହାରିଛି। 305 ରନ୍ କରି ଅଲ୍ ଆଉଟ୍ ହୋଇଯାଇଛି ପାକିସ୍ତାନ। ଦଳ ପକ୍ଷରୁ ପ୍ରଥମେ ବ୍ୟାଟିଂ କରିବାକୁ ଆସିଥିଲେ ଅବଦୁଲ୍ଲା ସଫିକ ଓ ଇମାମ ଉଲ୍ ହକ୍। ଉଭୟଙ୍କ ପାର୍ଟନରସିପ୍ ଭଲ ଥିଲା। 134 ରନ୍ରେ ଯାଇଥିଲା ପ୍ରଥମ ୱିକେଟ୍। ସଫିକ 61ଟି ବଲ୍ରୁ 64 ରନ୍ କରି ଆଉଟ୍ ହୋଇଯାଇଥିଲେ। ଏହାପରେ ଇମାମ 71ଟି ବଲ୍ରେ 70 ରନ୍ କରି ଆଉଟ୍ ହୋଇଗଲେ। ଅଧିନାୟକ ବାବର ମଧ୍ୟ କିଛି କମାଲ କରିପାରିନଥିଲେ। ରିଜୱାନା ସକିଲ ଓ ଇଫ୍ତିଖାରଙ୍କ ଯୋଡ଼ି କିଛି ସମୟ ପାକିସ୍ତାନକୁ ବିଶ୍ୱାସ ଦେଇଥିଲା। ହେଲେ 368 ରନ୍ର ବିଶାଳ ବିଜୟ ଲକ୍ଷ୍ୟକୁ ଚେଜ୍ କରିବାରେ ବିଫଳ ହୋଇଥିଲା ପାକିସ୍ତାନ। ଆଉ ଦଳ ମାତ୍ର 305 ରନ୍ କରି ଅଲ୍ ଆଉଟ୍ ହୋଇଯାଇଛି। ଆଉ ପାକିସ୍ତାନକୁ 62 ରନ୍ରେ ପରାସ୍ତ କରିଛି ଅଷ୍ଟ୍ରେଲିଆ। ଏହି ବିଜୟ ସହ ବର୍ତ୍ତମାନ ଅଷ୍ଟ୍ରେଲିଆ ପଏଣ୍ଟ ଟେବୁଲର ଚତୁର୍ଥ ସ୍ଥାନରେ ପହଞ୍ଚିଛି। Bureau report, Odisha Bhaskar.